ବାପାଙ୍କ ସହ ମିଶି ପୁଅ ବିକୁଥିଲା ପରିବା, ହଠାତ୍ କୋଟିପତି କରିଦେଲା ଅଳିଆ ଆବର୍ଜନା। ବର୍ଜ୍ୟବସ୍ତୁ ଦେଖାଇଲା ସତୀଶକୁ ବାଟ। ଏବେ ବାର୍ଷିକ ରୋଜଗାର 1 କୋଟିରୁ ଉର୍ଦ୍ଧ୍ୱ। ଜାଣନ୍ତୁ ପରିବା ବିକାଳିଙ୍କ ପୁଅ ସତୀଶଙ୍କ ସଂଘର୍ଷର କାହାଣୀ। ଅଳିଆ ଗଦାରୁ ମିଳିଲା ଧନ, ଏହି ଧାରଣାରେ କାମ କଲା ଯେ ଏକ ବର୍ଷକ ଭିତରେ ବାର୍ଷିକ 1 କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି ସତୀଶ ମହତୋ। ହଁ ଆଜ୍ଞା, ଆମେ କହୁଛୁ ଝାଡ଼ଖଣ୍ଡ ରାଞ୍ଚିର ଚିପ୍ରା ଗାଁର ବାସିନ୍ଦା ସତୀଶ ମହତୋଙ୍କ କଥା। ପିଲାଦିନେ ବାପାଙ୍କ ସହ ପରିବା ବିକ୍ରି କରୁଥିବା ପିଲା ଏବେ ବର୍ଷକୁ କୋଟି କୋଟି ଟଙ୍କା ରୋଜଗାର କରୁଛି। ସତୀଶ ମହତୋଙ୍କ ଅଳିଆ ଗଦାରୁ କୋଟିପତି ହେବାର ଯାତ୍ରାକୁ ନେଇ ଏବେ ସେ ଚର୍ଚ୍ଚାରେ ରହିଛନ୍ତି। ସତୀଶ ହେଉଛନ୍ତି ଜଣେ କୃଷି ଉଦ୍ୟୋଗୀ। ଚାରି ପିଢ଼ି ଧରି କୃଷି ଉପରେ ନିର୍ଭରଶୀଳ ତାଙ୍କ ପରିବାରର ସଂଘର୍ଷକୁ ଦେଖି ସେ ଚାଷୀମାନଙ୍କ ଅସୁବିଧାକୁ ସ୍ପଷ୍ଟ ଭାବେ ବୁଝିପାରୁଛନ୍ତି। ଚାଷୀମାନଙ୍କ ଅସୁବିଧାକୁ ଅଙ୍ଗେ ନିଭାଇଥିବା ସତୀଶ 2016ରେ ଫିଡ୍କୋ ଏଗ୍ରିକୋର୍ଟ ପ୍ରତିଷ୍ଠା କରିବାକୁ ଅଣ୍ଟା ଭିଡ଼ିଥିଲେ। ଏହା ଏପରି ଏକ ପ୍ଲାଟଫର୍ମ, ଯାହା କେବଳ ଚାଷୀମାନଙ୍କୁ ଭଲ ମୂଲ୍ୟ ପ୍ରଦାନ କରେ ନାହିଁ, ବରଂ ଚାଷ ଜମିର ଅଳିଆ ଆବର୍ଜନାକୁ ଆୟର ଉତ୍ସରେ ପରିଣତ କରିଥାଏ, ଯାହା ଗ୍ରାମୀଣ ଅର୍ଥନୈତିକକୁ ଏକ ନୂତନ ସ୍ଥାନରେ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ପିଲାଦିନେ ସତୀଶ ତାଙ୍କ ବାପାଙ୍କ ସହିତ ପ୍ରାୟ 12 କିଲୋମିଟର ଦୂରରେ ଥିବା ବଜାରକୁ ପନିପରିବା ବିକ୍ରି କରିବାକୁ ଯାଉଥିଲେ। ସେତେବେଳେ ଚାଷୀମାନେ ଉଚିତ ମୂଲ୍ୟ ପାଉନଥିବା ଦେଖି କିଛି ନୂଆ କରିବାକୁ ଇଚ୍ଛା କରିଥିଲେ ସତୀଶ। କଲେଜରେ ପାଠପଢ଼ା ବେଳେ ସତୀଶ ପର୍ଯ୍ୟଟନ ପରିଚାଳନାରେ ସ୍ନାତକ ଏବଂ ଆଇଆଇଟିଏମ୍ରେ ଭୁବନେଶ୍ୱରରୁ ଲଜିଷ୍ଟିକ୍ରେ ଏମ୍ବିଏ ଡିଗ୍ରୀ ହାସଲ କରିଥିଲେ। ଏହି ଡିଗ୍ରୀ ଯୋଗୁଁ ସେ ଚାଷୀମାନଙ୍କ ସମସ୍ୟାଗୁଡ଼ିକର ସହଜରେ ସମାଧାନ ପାଇଥିଲେ। ବ୍ୟବହାରିକ ଜ୍ଞାନ ହାସଲ କରିବା ପାଇଁ ଲଜିଷ୍ଟିକ୍ କ୍ଷେତ୍ରରେ ଅନେକ କମ୍ପାନୀରେ କାମ ମଧ୍ୟ କରିଥିଲେ। ସେ ଫିଡ୍କୋ ଏଗ୍ରୋକାର୍ଟ ପ୍ରତିଷ୍ଠା କରିଥିଲେ। ଏହି ପ୍ଲାଟଫର୍ମ ସୀମାନ୍ତ ଚାଷୀ, ଉଦ୍ୟାନବିଦ୍ ଏବଂ କୃଷକ ଉତ୍ପାଦନ ସଂଗଠନକୁ ସିଧାସଳଖ ଖୁଚୁରା ବିକ୍ରେତା, ସୁପର ମାର୍କେଟ ଏବଂ ବଡ଼ ସଂସ୍ଥାଗତ କ୍ରେତା ସହିତ ସଂଯୋଗ କରେ। ଏହା ଉତ୍ପାଦନର ଗୁଣବତ୍ତା ଏବଂ ଗ୍ରେଡିଂ ସୁନିଶ୍ଚିତ କରେ ସହିତ ଚାଷୀମାନଙ୍କୁ ଉତ୍ତମ ଏବଂ ସ୍ଥିର ମୂଲ୍ୟ ମଧ୍ୟ ପ୍ରଦାନ କରିଥାଏ। ସତୀଶ ମହତୋଙ୍କ ସବୁଠାରୁ ବଡ଼ ଶକ୍ତି ହେଉଛି ଫସଲର ଅବଶିଷ୍ଟ ପରିଚାଳନା ଉପରେ ତାଙ୍କର ଧ୍ୟାନ। ତାଙ୍କର ଷ୍ଟାର୍ଟଅପ୍ ପ୍ରତିବର୍ଷ 1500 ଟନ୍ କୃଷି ବର୍ଜ୍ୟବସ୍ତୁ ପରିଚାଳନା କରେ। ଏହି ବର୍ଜ୍ୟବସ୍ତୁ ପଶୁ ଖାଦ୍ୟ, ପ୍ୟାକେଜିଂ ସାମଗ୍ରୀ ଏବଂ ଔଷଧ ଶିଳ୍ପରେ ମଧ୍ୟ ବ୍ୟବହୃତ ହୁଏ, ଯେମିତିକି ମିଠା ମକା ତନ୍ତୁ ଔଷଧ ଶିଳ୍ପରେ ବ୍ୟବହୃତ ହୁଏ ଏବଂ ମକା କୋବ୍ ପଶୁ ଖାଦ୍ୟ ଏବଂ ପ୍ୟାକେଜିଂରେ ବ୍ୟବହୃତ ହୁଏ। ସତୀଶ ଚାଷୀମାନଙ୍କୁ ଏହି ବର୍ଜ୍ୟବସ୍ତୁ ପାଇଁ ଦେୟ ଦିଅନ୍ତି। ଏହା ଚାଷୀମାନଙ୍କୁ ସେମାନଙ୍କର କ୍ଷେତକୁ ଶୀଘ୍ର ସଫା କରିବାରେ ମଧ୍ୟ ସାହାଯ୍ୟ କରେ, ଯାହା ସେମାନଙ୍କୁ ବର୍ଷକୁ ଚାରିଥର ପର୍ଯ୍ୟନ୍ତ ଫସଲ ଚାଷ କରିବାକୁ ଅନୁମତି ଦିଏ। ଏ ପର୍ଯ୍ୟନ୍ତ 7000 ଚାଷୀ ଏହି ମଡେଲରୁ ଉପକୃତ ହୋଇଛନ୍ତି। ସେମାନଙ୍କର ଆୟ 40% ବୃଦ୍ଧି ପାଇଛି। ସେମାନେ ପ୍ରତି ମାସରେ ହାରାହାରି 18,000 ଟଙ୍କା ରୋଜଗାର କରୁଛନ୍ତି। ସତୀଶ ମହାତୋଙ୍କ 90%ରୁ ଅଧିକ କାର୍ଯ୍ୟ ଝାଡ଼ଖଣ୍ଡରେ ରହିଛି। ସେ ଛତିଶଗଡ଼ ଏବଂ ବଙ୍ଗଳାର କିଛି ଅଂଶରେ ମଧ୍ୟ ସକ୍ରିୟ ଅଛନ୍ତି। ତାଙ୍କ କମ୍ପାନୀ 2023-24 ଆର୍ଥିକ ବର୍ଷରେ 60 ଲକ୍ଷ ରାଜସ୍ୱ ଆୟ କରିଥିଲା। କେବଳ ଫସଲ ଅବଶିଷ୍ଟ କାର୍ଯ୍ୟ 24-25ରେ 1 କୋଟି ରାଜସ୍ୱ ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ସତୀଶଙ୍କ ବ୍ୟବସାୟର ଲକ୍ଷ୍ୟ ହେଉଛି ସାମାଜିକ ପ୍ରଭାବ ସୃଷ୍ଟି କରିବା। କମ୍ପାନୀ ଲଘୁ ବନଜାତୀୟ ଦ୍ରବ୍ୟର ବ୍ୟବସାୟ ମଧ୍ୟ କରେ, ଯାହା 200ରୁ ଅଧିକ ଆଦିବାସୀ ପରିବାରଙ୍କ ଜୀବନ ନିର୍ବାହକୁ ସମର୍ଥନ କରେ। ସତୀଶ ମହତୋଙ୍କ ଉଦ୍ୟମର ପରିବେଶଗତ ପ୍ରଭାବ ଗୁରୁତ୍ୱପୂର୍ଣ୍ଣ ଅଟେ। କମ୍ପାନୀ ଚାଷୀମାନଙ୍କୁ ଜୈବିକ କୃଷି ଗ୍ରହଣ କରିବା ପାଇଁ ଉତ୍ସାହିତ କରେ। ଫଳସ୍ୱରୂପ କମ୍ପାନୀ ଦ୍ୱାରା ବିକ୍ରୟ ହେଉଥିବା ଉତ୍ପାଦନର 50% ବର୍ତ୍ତମାନ ଜୈବିକ ଅଟେ। ସତୀଶଙ୍କୁ ଆଇଆଇଏମ୍ ଅହମ୍ମଦାବାଦର ବୁଦ୍ଧି ପ୍ରତିଷ୍ଠାନରୁ ଏକ ପ୍ରତିଷ୍ଠିତ ଫେଲୋସିପ୍ ମଧ୍ୟ ମିଳିଛି, ଯାହା ତାଙ୍କ ସାମାଜିକ ଅବଦାନକୁ ସ୍ୱୀକୃତି ଦେଇଛି। ତେବେ ସତୀଶଙ୍କ ଏଭଳି କାମ ଏବେ ତାଙ୍କୁ ଚର୍ଚ୍ଚାକୁ ଆଣିଛି। Bureau report, news Odia.